ମେଷ ରାଶି, Queen of Wands, the World card, the Six of Cups। ଆପଣ ଆଜି ପାଖପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର ପିଲାଦିନରେ ଯେଉଁ ଜାଗାରେ ଟାଇମ୍ କଟେଇଥିଲେ କିମ୍ବା ପିଲାଦିନର ଲୋକଙ୍କ ସହିତ ଗାଁକୁ ବି ହେଉ, କୌଣସି ଫେଭରାଇଟ୍ ପ୍ଲେସ୍କୁ ଆଜି ଯାତ୍ରା କରିବେ। କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଯାତ୍ରା ବି, ଦ ୱାର୍ଲଡ କାର୍ଡ଼ ବହୁତ ବଢ଼ିଆ କାର୍ଡ଼, ଯାତ୍ରା ବି ଭଲ ରହିବ। କୁଇନ୍ ଅଫ୍ ୱାନ୍ଡସ୍, ଆଜି ଆପଣଙ୍କର ଗୋଟେ ମନର କଥା କେହି ପୂରଣ କରିପାରନ୍ତି। ଅଫିସରେ ଫ୍ରେଣ୍ଡ ହେଇପାରେ କିମ୍ବା ଆପଣଙ୍କର କୌଣସି ପଡ଼ୋଶୀ ହେଇପାରେ, ଭାଇ ଭଉଣୀ ହେଇପାରନ୍ତି କିମ୍ବା ନିଜ ଏଫର୍ଟରୁ ବି ମଧ୍ୟ କିଛି ଆଜି କାମ କରିଦେବେ। ଆଜି କିଛି କରିକି ବସିବେ ହିଁ ବସିବେ, କାରଣ ଆପଣଙ୍କ ମାଇଣ୍ଡରେ ଆଜି ବହୁତ ବଢ଼ିଆ ମିଶନ ଚାଲିଛି। ଯେମିତି ଗୋଟେ ମୋତେ ଆଜି ଉତ୍ସାହୀ ରହିବେ। କୌଣସି ଶୁଭ ସମ୍ବାଦ ବି ମିଳିବ ଆପଣଙ୍କୁ। ହାତର କିଛି କାମ କରିବେ ଆପଣ, ପେପର ସାଇନ୍ କରିପାରନ୍ତି, ପେପର କାମ ମଧ୍ୟ ହେଇଯିବ। ଡକୁମେଣ୍ଟ କାମ ଯଦି ଅଛି, ଏ କାମ ଆଜି ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କର ସିନ୍ଦୁର କାନରେ ଲଗାନ୍ତୁ। ବୃଷ ରାଶି, the Wheel of Fortune reverse ଆସୁଛି, Four of Swords, Four of Pentacles। ଆଜି କିଛି ବୋଝ ଲାଗିପାରେ ଆପଣଙ୍କୁ। ଆଜି ରେଷ୍ଟ କରିବାକୁ ଚାହିଁବେ, ମନଟା ଲାଗିବନି। ଗୋଟେ କେଉଁ କଥାରେ ମନ, ଆଉ ଗୋଟେ ଜାଗାରେ କାମ ହେଉଛି। ଆଜି ଅମାନିଆ ମନକୁ ଲଗାମ ଦେବାକୁ ପଡ଼ିବ, ନଚେତ ଆଜି କିଛି ବିଗିଡ଼ିଯିବ। ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ଏ ରିଭର୍ସ ବି ଆସୁଛି। ଯାତ୍ରାରେ କିଛି ବାଧା ହେଇପାରେ, କିନ୍ତୁ ଯଦି ଅର୍ଜେଣ୍ଟ ଅଛି, ଆପଣ ଦେଖି ଚାହିଁକି ଫୋନ୍ କରି କଥା ହେଇକି ଯାତ୍ରା କରନ୍ତୁ। କିଣାକିଣି କରିବେ ଆଜି, ଖାଇବାକୁ ନେଇକି ଦେଖିକି ଖାଦ୍ୟ ଗ୍ରହଣ କରିବେ। ବାସି ଖାଦ୍ୟ ଖାଆନ୍ତୁ ନାହିଁ କିମ୍ବା ଅଧିକ ଖାଆନ୍ତୁ ନାହିଁ। ଖାଦ୍ୟ ଯୋଗୁଁ କିଛି ହେଲ୍ଥ ଇସ୍ୟୁ ହେବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଆଜି ଅର୍ଥ କିଛି ଡିଲ୍ କଲାବେଳେ କେୟାରଫୁଲ୍ ରହିବେ। ସେୟାର ମାର୍କେଟରେ ଯେଉଁମାନେ କାମ କରୁଛନ୍ତି, ଆଜି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଗଣେଶ ଭଗବାନଙ୍କର ଫୁଲ ପାଖରେ ରଖନ୍ତୁ। ମିଥୁନ ରାଶି, the Hermit card, the Knight of Cups, Justice card। ଆଜି ଆପଣଙ୍କୁ ନ୍ୟାୟ ତ ମିଳିବ ନିଶ୍ଚୟ। ଅତି କୌଣସି ନିଜ ଲୋକ ଯାହାଙ୍କ ସହିତ ଆପଣ ଅତି କମ୍ଫର୍ଟେବୁଲ୍, ତାଙ୍କ ସହିତ ଆଜି କିଛି ସେୟାର କରିବେ, କିଛି କାମ ବି ହେଇଯିବ, କିଛି ଉପହାର ମିଳିବ। ଖାଇବା ପିଇବା ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କୁ ଆଜି କିଛି ଜ୍ଞାନ ପ୍ରାପ୍ତି ହେବ। ପୂଜା ପାଠ ମଧ୍ୟ କରିବେ। ଆଜି କିଛି ଅଫିସର ମ୍ୟାଟର ସର୍ଟ ଆଉଟ୍ ହେବ। ଅଫିସରେ ବସ୍ ଆପଣଙ୍କ ଉପରେ ଖୁସି ରହିବେ। ଗୋଟେ କ୍ରିଏଟିଭ୍ କାମ କିଛି କରିବେ। ଆପଣଙ୍କର ପୋଷାକ, କିଛି ଗେଟଅପ୍ ଆଜି ବହୁତ ବଢ଼ିଆ ରହିବ। କୌଣସି ମ୍ୟାଟରକୁ ଆଜି ପୁଣି ଆଉ ଥରେ ରିପିଟ୍ କରିବେ। ସେ ଲୋକ ଆଉ ଥରେ ଆସିପାରନ୍ତି କିମ୍ବା ସେଇ କାମ ଆଉ ଥରେ ସୁଯୋଗ ମିଳିପାରେ। ଆଜି କିଛି ରିପିଟ୍ ହେବ ଆପଣଙ୍କ ଲାଇଫରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଅମୃତଭଣ୍ଡାକୁ ପ୍ରସାଦ ରୂପରେ ଖାଆନ୍ତୁ, ଆଶୀର୍ବାଦ ମିଳିବ। କର୍କଟ ରାଶି, Nine of Swords, Ace of Wands reverse ଆସୁଛି, ଦ ନାଇଟ୍ ଅଫ୍ ପେଣ୍ଟାକଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଟିକେ ମାଇଣ୍ଡ ଡିଷ୍ଟର୍ବ ରହିବ, ଅସ୍ତବ୍ୟସ୍ତ ଲାଗିବ କୌଣସି ଖର୍ଚ୍ଚକୁ ନେଇକି, ନହେଲେ ହେଲ୍ଥ ଇସ୍ୟୁକୁ ନେଇକି, ନହେଲେ କିଛି କେହି ଦୂରେଇ ଯାଇଛନ୍ତି ସେଇ କଥା ମନେ ପକେଇକି। ସବୁଦିନ ସମାନ ନଥାଏ। ଆଜି ଆପଣ ଭିତରେ ବହୁତ ଇମୋସନାଲ୍ ଥାଆନ୍ତି, ହେଲେ ବି ଆଜି ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ। କିଛି ବଡ଼ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଯାତ୍ରା ମଧ୍ୟ କରିବେ, କିଣାକିଣି କରିବେ, ଖର୍ଚ୍ଚ ଅଧିକା ଅଛି। ଆଜି ଏକୁଟିଆ ନିଜକୁ ଅନୁଭବ କରିବେ। କୌଣସି କଥାକୁ ନେଇକି ଆଜି ଆପଣଙ୍କୁ କିଛି ବଡ଼ ପ୍ରାଇସ୍ ଦେବାକୁ ପଡ଼ିପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଓଁ ନମ ଶିବାୟ 108 ଜପ କରନ୍ତୁ। ସିଂହ ରାଶି, Two of Cups, Knight of Pentacles, the Empress। A card indicate କରୁଛି ଆଜି କୌଣସି ଉଚ୍ଚ ଲୋକଙ୍କ ସହିତ, ମହିଳା ଲୋକ କିମ୍ବା ବସ୍ ହେଇପାରନ୍ତି କିମ୍ବା ମାତୃ ସମାନ ବ୍ୟକ୍ତି, କାହା ସହିତ ଆଜି ଆପଣଙ୍କର କିଛି ସେୟାର କରିବେ, ଆଶୀର୍ବାଦ ମିଳିବ, ଗାଇଡାନ୍ସ ମିଳିବ, କିଛି ସୁଯୋଗ ବି ମିଳିବ। ଟୁ ଅଫ୍ କପ୍ସ ରିଲେସନ୍ ଆଜି ବହୁତ ଭଲ ରହିବ। ପବ୍ଲିକ୍ କଣ୍ଟାକ୍ଟରେ ଆପଣଙ୍କର ମନର କଥା ଆଜି କିଛି ପୂରଣ ହେବ, କିଛି ତ ଆଜି ଲାଭ ମିଳିବ। ବ୍ୟବସାୟୀମାନଙ୍କର କୌଣସି କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ଶୁଭପ୍ରଦ ରହିବ। ଆପଣଙ୍କର ପିତା ମାଆଙ୍କର ଭାଇ ଭଉଣୀଙ୍କ ସହିତ ବି ଆଜି କନେକ୍ଟ ହେବେ। ଆପଣଙ୍କର ଆଜି କୌଣସି କାମ ସୁରୁଖୁରୁରେ ହେଇଯିବ। ଯେଉଁଟା ଅଧା ଛାଡ଼ିଥିଲେ ଆଜି କମ୍ପ୍ଲିଟ୍ କରିବା ପାଇଁକି ଚେଷ୍ଟା କରନ୍ତୁ, କାମ ବି ଭଲରେ ହେଇଯିବ। ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଜଗନ୍ନାଥ ଭଗବାନଙ୍କର ତୁଳସୀ ପାଆନ୍ତୁ, ଦିନ ବହୁତ ଭଲ ରହିବ। କନ୍ୟା ରାଶି, King of Swords, Ten of Pentacles, Eight of Cups। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ କାମ କରିବେ, ପୁରା କର୍ମଯୋଗୀ ହେଇଯିବେ। କ୍ୟାରିୟରକୁ ଗ୍ରୋଥ୍ କରିବା ପାଇଁକି କିଛି ପଦକ୍ଷେପ ନେବେ। ଆପଣଙ୍କର କିଛି ଏଇ ଦିଗରେ ଯଦି ଯେଉଁମାନଙ୍କର ଜବ୍ର କିଛି ପ୍ରୋବ୍ଲେମ୍ ଅଛି, ଆଜି କିଛି ସର୍ଚ୍ଚ କରନ୍ତୁ, କିଛି ମେସେଜ୍ ବି ମିଳିଯାଇପାରେ କିମ୍ବା କୌଣସି ଗୋଟେ ସୁଯୋଗ ଆଜି ଆପଣଙ୍କୁ ମିଳିବ, ଆପଣ ଯଦି ଏଇ ଦିଗରେ ଚେଷ୍ଟା କରନ୍ତି। ଆଜି ଏକ ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। ନିଜକୁ ପ୍ରୁଭ୍ କରିବା ପାଇଁକି ଆଜି କିଛି ଆପଣଙ୍କୁ ସୁଯୋଗ ମିଳିବ, ତାକୁ ମଧ୍ୟ କରନ୍ତୁ। ଛୋଟ ବଡ଼ କିଛି କାମ ସବୁ ସମାନ ହେଇଥାଏ। ଯେତେବେଳେ ଛୋଟ କାମକୁ ବଡ଼ କରିବେ, ଆହୁରି ବଡ଼ ମିଳିଥାଏ। ତେଣୁ ଆଜି ମାନସିକ ସ୍ଥିତିକୁ ଟିକେ ଚେଞ୍ଜ କରନ୍ତୁ, ଆପଣଙ୍କ ପାଇଁକି କ୍ୟାରିୟର ଭଲ ରହିବ। ତା ସହିତ ଆପଣ ବି ଏମିତି ବି ଦାୟିତ୍ୱ ଯେଉଁଟା ନିଅନ୍ତି, ବହୁତ ଭଲ ବି କରିଥାନ୍ତି। ଆଜି ଦାୟିତ୍ୱ ସମ୍ପନ୍ନ ଗୋଟେ କିଛି କାମକୁ କରିକି ଆତ୍ମା ଶାନ୍ତି ହେଲା ଭଳିଆ ନିଶ୍ୱାସଟା ନେବେ। ଆଜି ବହୁତ ଭଲ ଦିନ ଅଛି, କିନ୍ତୁ ବହୁତ ପରିଶ୍ରମ ଆଜି କରିବାକୁ ପଡ଼ିବ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ। ଆଜି ବ୍ୟସ୍ତତା ଭିତରେ ସମୟ କଟିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗେରୁଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ହଳଦିଆ ଫୁଲ ଅର୍ଥାତ୍ ଗେଣ୍ଡୁ ଫୁଲ ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, Ace of Swords, the Hierophant, the Nine of Pentacles। ଆଜି ଗୋଟେ କିଛି ପୁଣି ଆଉ ଥରେ କିଛି ରିଟର୍ଣ୍ଣ ହେବ ଆପଣଙ୍କର। କୌଣସି କାମକୁ ନେଇକି ଆପଣ ଭାବିଥିଲେ ହେବ କି ନାହିଁ, ଦ୍ୱନ୍ଦ୍ୱରେ ଥିଲେ, ଆଜି ଦ୍ୱନ୍ଦ୍ୱମୁକ୍ତ ହେଇଯିବେ। ଆପଣଙ୍କୁ କିଛି ସୁଯୋଗ ମିଳିବ, ଯାତ୍ରା ମଧ୍ୟ କରିବେ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ, କିଛି ହାୟର ଅଥରିଟିଙ୍କ ସହିତ ବି ଆଜି ବହୁତ ଭଲ ରହିବ। ପ୍ରମୋସନ୍ ରିଲେଟେଡ଼୍ କିମ୍ବା ଆଉ ଗୋଟେ କିଛି ଅଧିକ ଚାହୁଁଛନ୍ତି, ଯାହା ସହିତ କହିବାକୁ ଅଛି, ଆଜି ନିଶ୍ଚୟ କହନ୍ତୁ। କିଛି ଆପଣଙ୍କ ଫେଭରରେ ସମୟ ଅଛି, ଆସିବ। ଆପଣଙ୍କର ପିତା କିମ୍ବା ତାଙ୍କର ବାପା, ଜେଜେ, ଅଜା, ଏମାନଙ୍କ ସହିତ ବି ଆଜି କନେକ୍ଟ ହେବେ। ଏମାନଙ୍କ ଠାରୁ କିଛି ଆଶୀର୍ବାଦ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିଦେବେ। ଆଜି ଚିନ୍ତାଧାରା ବି ଚେଞ୍ଜ ହେଇଯିବ ଆପଣଙ୍କର। ଯାତ୍ରାରୁ କିଛି ଲାଭ ବି ମିଳିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଦେବୀ ମାଙ୍କର ସିନ୍ଦୁର ଗଳାରେ ଲଗାନ୍ତୁ। ବିଛା ରାଶି, Knight of Swords, Five of Wands reverse ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ଲିଟିଗେସନରେ ପଡ଼ିଯାଇପାରନ୍ତି କିମ୍ବା କାହା ସହିତ ଇସ୍ୟୁ ହେଇପାରେ, ହେଲ୍ଥ ଇସ୍ୟୁ ବି ହେଇପାରେ। କିଛି ଭାଙ୍ଗିଯିବା, ପୋଡ଼ିଯିବା, ନଷ୍ଟ ହେବାର ପସିବିଲିଟି ଅଛି। ଆପଣ ଆଜି କେୟାରଫୁଲ୍ ରହିବେ। ଆପଣଙ୍କର ଯଦି କୋର୍ଟ କଚେରୀର କାମ ଚାଲିଛି, ଏଇ ଦିଗରେ ଆପଣ ବହୁତ ଆଲର୍ଟ ରୁହନ୍ତୁ, କିଛି ବି ଲାଭ ମିଳିବ ଆପଣଙ୍କୁ। ଆଜି ଟ୍ୟାକ୍ସ ଦିଗ, ଫାଇନାନ୍ସ ଦିଗକୁ ନେଇକି ଏଇ ଦିଗରେ କିଛି ଚିନ୍ତିତ ରହିବେ। କୌଣସି ଘରର ବ୍ୟକ୍ତିଙ୍କର ହେଲ୍ଥ ଇସ୍ୟୁ ଅଛି କିମ୍ବା କିଛି ପ୍ରୋବ୍ଲେମ୍ ଅଛି, ଏଇ ପ୍ରୋବ୍ଲେମ୍ ବଢ଼ିଯାଇପାରେ, କେୟାରଫୁଲ୍ ରହିବେ। ଆପଣଙ୍କର କୌଣସି କଥା ସତ୍ୟକୁ ଆଜି ଜାଣିବେ। ମେଡ଼ିଟେସନ୍ କରିବା ଆକୁ ବି ଇଚ୍ଛା ହେବ କିମ୍ବା ଯେଉଁମାନେ ରିସର୍ଚ୍ଚ ସ୍କଲାର ଅଛନ୍ତି, ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ, ତାକୁ ଯାହା ବି ହେଉ, ଛୋଟ ବଡ଼ ହେଉ, ତାକୁ ଗ୍ରହଣ କରନ୍ତୁ। ଆପଣ ଆଜି ଟିକେ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ମାଟିଆ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ମଙ୍ଗଳା ମାଙ୍କର ସିନ୍ଦୁର ଆପଣ ଆଜି ମଥାରେ ଲଗାନ୍ତୁ। ଧନୁରାଶି, ଟେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Seven of Cups, Two of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ପାର୍ଟନରଙ୍କ ସହିତ କିଛି କଥାବାର୍ତ୍ତା ହେବ। ଗୋଟେ ପୁଣି ଆଉ ଥରେ ସେଇ କଥାକୁ ଆପଣ ଆଉ ଥରେ ନୂଆ ରୂପରେ କରିବାକୁ ଚାହିଁବେ, କିନ୍ତୁ ସେଇଟା ହିଁ କାମ, ସେଇ ପଏଣ୍ଟକୁ ଆପଣ ପୁଣି ଆସିବେ। ଆଜି ଆପଣଙ୍କର କିଛି କୌଣସି ଡିଲ୍ ହେବ। ଗୋଟେ ଯଦି କିଛି ମନା ହେଇଥିଲା ବା କାମଟା ମିଳୁନଥିଲା, କିଛି ଅଟକି ଯାଇଥିଲା କିମ୍ବା କେଉଁ ମିଷ୍ଟେକ୍ ଯୋଗୁଁ ହେଇଥିଲା, ଆଜି ସେଇଟା ସର୍ଟ ଆଉଟ୍ ହେଇଯିବ।
ଆପଣଙ୍କର ଆଜି କିଛି କାମ କରିବାକୁ ଚାହିଁବେନି ବିଜନେସ୍ ମ୍ୟାନ୍, ଆପଣଙ୍କୁ ଆଜି କିଛି ସୁଯୋଗ ବି ମିଳିବ। ଏକ ପୁରୁଣା କାମକୁ, ପୁରୁଣା ଲୋକଙ୍କୁ ଆପଣ ଆଜି କିଛି ପୁଣି ଆଉ ଥରେ ଆପଣଙ୍କ ରିଟର୍ଣ୍ଣ ଆସିବ, ଆପଣ ସେ କାମକୁ କିଛି କରିନେବେ। ଆପଣଙ୍କର ରିଲେସନ୍ ମଧ୍ୟ ଆଜି ଭଲ ରହିବ। ଯାତ୍ରା ବି କରିବେ, ଘରକୁ ଅତିଥି ବି ଆସିବେ। ଆପଣ ବିଭିନ୍ନ ଲୋକ ସହିତ ଡିଲ୍ କରିବେ। ଯଦି ଆପଣ କିଛି ରିଜେକ୍ଟ ହେଇଯାଇଥିଲା ଡକୁମେଣ୍ଟ, ଆଜି ପୁନଶ୍ଚ ପକାନ୍ତୁ, ପୁଣି କିଛି ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଆପଣ ବ୍ୟସ୍ତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ। ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଗୁଡ଼ ଆଉ ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ମକର ରାଶି, Three of Pentacles, Four of Cups reverse ଆସୁଛି, ନାଇନ୍ ଅଫ୍ ୱାନ୍ସ ଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ ଶତ୍ରୁତା ହେଇପାରେ, ମନମାଳିନ୍ୟ ହେଇପାରେ। ଆଜି ଲୋନ୍କୁ ନେଇକି ବି ଆଜି ପୀଡ଼ା ପାଇପାରନ୍ତି ଯେଉଁମାନଙ୍କର ଲୋନ୍ ଅଛି। ଯେଉଁମାନଙ୍କର ହେଲ୍ଥ ଇସ୍ୟୁ ଅଛି, ବହୁତ କେୟାରଫୁଲ୍ ରୁହନ୍ତୁ। ଆଜି ହେଲ୍ଥ ଇସ୍ୟୁ ବଢ଼ିଯିବାର ପସିବିଲିଟି ଅଛି। ଆପଣ ଆଜି କାହାକୁ କମିଟମେଣ୍ଟ କରିଛନ୍ତି, ସେ କାମ କରିବାକୁ ପଡ଼ିବ, କିଛି ସେବା ଦେବାକୁ ପଡ଼ିବ। ଆପଣଙ୍କର ଆଜି ଛୋଟ ଛୋଟ କାମକୁ ସବୁ ସଜାଡ଼ିବାକୁ କରିବ। ଆଜି କିଛି ନା କିଛି ପ୍ରୋବ୍ଲେମ୍, କିଛି ବାଧାବିଘ୍ନ ଆସିପାରେ। ଆପଣ ସେଇଥିରେ ଷ୍ଟ୍ରଙ୍ଗ ହେଇକି ରୁହନ୍ତୁ। ଯାହା ବି ଆସୁ ମୁଁ କାମ କରିବି, ଏଇ ଉତ୍ସାହ ରଖିଲେ ତାହେଲେ ହେବ, ନହେଲେ ଆଜି କିଛି ଏପଟ ସେପଟ ହେଇଯାଇପାରେ। ଆପଣ ଜନ୍ତୁ ଜନ୍ତା ପ୍ରତି ଆଜି ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। କୁମ୍ଭ ରାଶି, Judgement card, the Queen of Swords, the Strength card, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ମାନ ସମ୍ମାନ ମିଳିବ, କିଛି ପୁଣ୍ୟ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ଆପଣଙ୍କର କିଛି ରିସ୍କ ଷ୍ଟେପ୍ ନେଇପାରିବେ, କୌଣସି କାମକୁ ଆଜି ଚ୍ୟାଲେଞ୍ଜ ନେଇକି ବି କରିକି ରଖିଦେବେ। କୁଇନ୍ ଅଫ୍ ସୋର୍ଡସ୍, କୌଣସି ମହିଳା ବ୍ୟକ୍ତିଙ୍କ ଠାରୁ ସହଯୋଗ ମିଳିଯିବ। ଆଉ ଯେଉଁମାନେ ମହିଳା ବ୍ୟକ୍ତି ଅଛନ୍ତି, ଆପଣଙ୍କୁ ବି ଆଜି ଡେୟାରିଂ ରହିବେ। କିଏ କ'ଣ କହିଲେ ଠିକ୍ ଜବାବ ଦେବାକୁ ଆପଣଙ୍କୁ ଆଜି ମାଲୁମ ଅଛି। ଆଜି ଆପଣଙ୍କର ସନ୍ତାନ ସୁଖ ବି ମିଳିବ, ବନ୍ଧୁ ସୁଖ ବି ମିଳିବ, ହଠାତ୍ କିଛି ଶୁଭ ସମ୍ବାଦ ବି ମିଳିବ। ଜଜମେଣ୍ଟ କାର୍ଡ଼ ବି ଆସୁଛି, ଆଜି ଆପଣଙ୍କୁ ନ୍ୟାୟ ବି ମିଳିବ। ଅର୍ଥାତ୍ ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କର କୌଣସି ପୁଣ୍ୟ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ସୁନେଲି ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କିଛି ମିଠା ଫଳ ଆପଣ ଆଜି ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ମୀନ ରାଶି, the Page of Swords, the Fool card, the Page of Cups। ଆଦି ଦୁଇଟା ଶୁଭ ସମ୍ବାଦ ଆପଣଙ୍କୁ ମିଳିବ। ଆପଣ ପାରିବାରିକ ଲାଇଫରେ ଆଜି ସନ୍ତୁଷ୍ଟି ରହିବେ। କ୍ୟାରିୟର ତ ଚିନ୍ତା କରିବେ, କିନ୍ତୁ ରୋଷେଇ, ଖାଇବା ପିଇବା ଏଥିରେ ଗୁରୁତ୍ୱ ଦେବେ। କିଛି ଶୁଭ ଜିନିଷ କିଣାକିଣି କରିବେ, ରୋଷେଇ ଘରର କିଣାକିଣି କରିବେ। ଆପଣଙ୍କର ଭୂମି, ଘର, ଗାଡ଼ି ସମ୍ବନ୍ଧିତ ଯଦି କିଛି କାମ ଅଛି, ଏ କାମ ବି ହେଇଯିବ। ଆପଣ ମାଆଙ୍କ ସହିତ କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ବି ଆଜି କନେକ୍ଟ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନିଜ ଅନୁସାରେ କରିବେ। ପୁରୁଣା ଜିନିଷ ସହିତ ଆସୋସିଏଟ୍ ରହିବେ। ପୁରୁଣା ଦେଖିବା, ସଜାଡ଼ିବା, ପୁଣି ଗୋଟେ ସେଇ ପଛ ଜିନିଷକୁ ସହିତ ଆଜି କନେକ୍ଟ ମଧ୍ୟ ହେବେ। ଆପଣଙ୍କର ଆଜି କିଛି ରିଟର୍ଣ୍ଣ ଆସିବ। ଆପଣଙ୍କ ପାଇଁକି ଆଜି ସୀମା ଭିତରେ ରହିକି କାମ କଲେ ଠିକ୍ ରହିବ, ସୀମା ଉଲ୍ଲଙ୍ଘନ କଲେ ଆଜି କିଛି ବିପଦ ଅଛି। ଆପଣଙ୍କୁ ଆଜି ପର୍ସନାଲ କାମକୁ ଗ୍ରୋଥ୍ କରିବା ପାଇଁକି ଯେତେ ପଦକ୍ଷେପ ନେବେ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗେରୁଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 6। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ସିନ୍ଦୁର ହଳଦୀ ଅର୍ପଣ କରନ୍ତୁ।